ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ, ସାଙ୍ଗସାଥି ହେଇକି ଯିବୁ ମାର୍କେଟ ପରିବା ଆଣି। ହଁ ସାଇ, କଣ କହିବ, କୁହାଯାଉଛି?
ମୁଁ ଚାଉଳ ପିଆଉଛି।
କଣ କରିବ ଭାଇ?
ଚାଉଳ, ସେ ଚାଉଳ।
ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଆମର ସାଙ୍ଗ ହେଇକି ସବୁ ଆସିଛନ୍ତି। ଏମାନେ ସବୁ ଯିବେ ଚାଉଳ ପିଇବାକୁ। ଆମର ଭାଇ
ଭାଇ ଭୁବନେଶ୍ୱର ଆଇଛନ୍ତି ଚାଉଳ ପିଇବାକୁ।
ଭାଇ ଭୁବନେଶ୍ୱର ଆଇଛନ୍ତି ଚାଉଳ ପିଇବାକୁ।
ଭୁବନେଶ୍ୱର, ଭୁବନେଶ୍ୱର।
ଏ ଆମର ଚା ବୋତଲ ଧରିକି ଆସିଛନ୍ତି। ଆଉ ହାଫ୍ ପ୍ୟାଣ୍ଟ ହଉ, ଗାଁରେ ତ ଅଛ ଆଉ।
ବାଇଗଣ କିଲୋ 40 ଟଙ୍କା ଅଛି।
ବାଇଗଣ କିଲୋ 40।
ଭିଡ଼ିଓ କଲ ତମେ, ଆମେ ଦେଖିଲୁ ସବୁ।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଗଲୁ ମାର୍କେଟକୁ। ଇଏ ଆମର ବସନ୍ତ ସୁମରାୟ। କ'ଣ ତମ ନାଁ? ବସନ୍ତ, ବସନ୍ତ ବେହେରା ଅରଫ ବସ। ତ ତାଙ୍କ ସହିତ ଆମର ଅଛନ୍ତି ବିଶ୍ୱନାଥ ଭାଇ। ଆମେ ଏବେ ବାହାରିଲୁ ମାର୍କେଟକୁ ତଟକା ସବୁଜ ପନିପରିବା, ମାଛ ମାଂସ ଆଣିବାକୁ। ତ ଚାଲନ୍ତୁ, ମାର୍କେଟରେ ପହଞ୍ଚିବା ଆଉ ମାଛ ମାଂସ କିଣିବା। ମାର୍କେଟରେ ଯିବା ବାଟରେ ଆମେ ସିଧା ଆସିକି ପହଞ୍ଚିଗଲୁ ଚାହା ଦୋକାନରେ। ଚାହା ଦୋକାନରେ ଆମେ ଏବେ ବର୍ତ୍ତମାନ ଚାହା ପିଉଛନ୍ତି ସାଙ୍ଗସାଥିମାନେ। ଆମେ ଏବେ ଆସିକି ଦେଖିବ ମାଛ ମାର୍କେଟରେ ପହଞ୍ଚିଗଲୁ। ଆମର ମାଛ କିଣା ହେବ। ତୁମେ କ'ଣ ମାଛ ନେବ ନା ଚିକେନ୍ ନେବ? ମାଛ ନେବ ବସନ୍ତ ବାବୁ?
ମାଛ ମାର୍କେଟ ମାଛ ନେବୁ।
ଚାଲନ୍ତୁ ଯିବା, ଆମେ ମାଛ କିଣିବା। କି ଦୀପକଙ୍କର ମାଛ କିଣା ହଉଛି। ଯୁଆଡ଼େ ଯିବା ସିଆଡ଼େ ମାଛ।
ଅଛି, ଭଣ୍ଡା ଫଣ୍ଡା ଅଛି, ସେ ଚୁନା ଅଛି।
କୋଉ ମାଛ ନେବ କନଫ୍ୟୁଜ ହେଇଯାଉଛ ନା କଣ? ଧନେଶ୍ୱର ବାବୁ କୋଉ ମାଛ ନେବେ କନଫ୍ୟୁଜ ହେଇଯାଉଛନ୍ତି। କେତେ ପ୍ରକାର ମାଛ ଅଛି। କୋଉ ମାଛ ନେବ?
ସେ ନଡ଼ିଆ ଫୁଲ ଆଣିନ?
କୋଉ କୁଲା? ବସନ୍ତ ବାବୁ, ନଡ଼ିଆ କୁଲା ମାଛ ଦରକାର।
ଏଇଟା କଣ ମାଛ?
ଆମର ଏ ମାଛଟା କଟା ହବ। ଏଇ ମାଛଟା କେତେ ବଡ଼ ମାଛ ଏଇଠି ଖାଲି ଦେଖିବାକୁ। ଆଁ? ନା ପେଟ କାଟିବ ଆମର।
ମୁଁ ତାକୁ ଫୋନ କରି 1.5 କିଲୋ ନବ ପେଟି।
ଗୋଟେ ମାଛଟା ଟିକେ ଟେକିକି ଧର।
ହେଲା, ଏଇ ହିସାବରେ।
ଧର ଟିକେ। କେତେ ବଡ଼ ମାଛ ଦେଖ, କେତେ ବଡ଼ ମାଛ କଟା ହଉଛି ଆମର। କାଟି ପାରିବ ତ?
ନା, ଏଇ ମୁଣ୍ଡ ଦବୁନୁ। ନାଇଁ ନାଇଁ, ନହେଲେ ମନ କଥାଟା କଣ? ମାଛ ଆଜି ଆଉ କଣ ଏଥିରେ? ନାଇଁ ନାଇଁ।
ମୁଣ୍ଡ ପାଇଁ ସଂଘର୍ଷ।
ମୁଣ୍ଡରେ କଣ ଇଏ କରିବି ଏତିକି ମାଛରେ? ଭାଇ ସବୁଦିନ ଦଉଥିଲେ, ଆଜି କଣ ଆଜି ଲାଷ୍ଟ ନେବି? ନାଇଁ, ଜାଣିପାରୁନା କଣ? ଆରେ ମୁଣ୍ଡ କିଏ ନବ?
ଏ ମାଛଟା ଆମେ 5 ଜଣ ପୁରା ଭାଗ କରିକି ନେବ ଆମର ପୁରା।
ହଁ ତ ଭାଗ କଣ? ଏଇଟା ମୁଣ୍ଡ ଦାଦି।
ଭାଇ, କେତେ ନେବ?
ନାଇଁ, ଦେନି, ଶୁଣୁନୁ।
ମାର୍କେଟରେ ଲୋକ ବସା ଭାଇ ବସନ୍ତ ଲାଗି।
ରବେ।
କଣ ହେଇଛି ଭାଇ, ଦୁଃଖ ତ?
ତ ଫ୍ରେଣ୍ଡସ୍, ଆଜି ଆମର ମାଛ କିଣା ସରିଗଲା। ତ ରହୁଛି, ଟାଟା, ବାଏ ବାଏ।